ବ୍ୟକ୍ତି ନା, ବ୍ୟକ୍ତିଗତ ଥିଲା ଯେ ଖବର ମୋର ଦିଆହେଇଛି, ସେଇଟା ବୁଝିବା ଇଏ। ବର୍ତ୍ତମାନ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ସେ ଦାୟିତ୍ୱ ଦେଇଛନ୍ତି, ମୋର କର୍ତ୍ତବ୍ୟ ଅଛି ସେଇଟା ନିଭାଇବା ପାଇଁ। ଆମେ ଦଳରେ ଅଛୁ, ଶୃଙ୍ଖଳିତ ଅଛୁ, ଦଳର କାର୍ଯ୍ୟ, ଦଳର ନୀତି ନିୟମରେ ଆମେ ଅଛୁ। ଏବଂ ବ୍ୟକ୍ତି ନାଇଁ, ଶୋକେଜ ନୋଟିସ୍ ମୁଁ ସେଇଟା ବୋଧେ ଆପଣଙ୍କ ଭାବୁଥିବେ। କିଏ କହିଲେ ହେଇଥିବେ, ସେ ଦେଖିଥିବେ, କିନ୍ତୁ ଏଭଳିଆ ମୁଁ ଜାଣିନି।
ସବୁଠୁ ପାଖ ନିର୍ବାଚନ ମଣ୍ଡଳୀ ଆପଣଙ୍କର।
ସଦାବେଳେ ପାଖରେ ଅଛି, ସଦାବେଳେ ପାଖରେ ଅଛି, ଆମ ସରକାରଙ୍କ ପାଖରେ ଅଛି।
ନବ ମଲ୍ଲିକ ବିଧାନସଭାରେ ପହଞ୍ଚିଛନ୍ତି, ଭୋଟ ଦେବା ପାଇଁ ସେ ପହଞ୍ଚିଲେ ଏବଂ କହିଲେ ମୋ ନେତା ନବୀନ, ମୁଁ ବିଜେଡିକୁ ଭୋଟ ଦେବି, ଏଥିରେ କୌଣସି ସନ୍ଦେହ ନାହିଁ। ବିଧାନସଭାରେ ପହଞ୍ଚି ନିଜର ପ୍ରତିକ୍ରିୟା ରଖିଛନ୍ତି ନବ ମଲ୍ଲିକ।
ପାର୍ଟି ପାଇଁ କାମ କରିବି, ପାର୍ଟି ପାଇଁ କାମ କରିବି। ଲୋକ ପ୍ରତିନିଧି କରିକି ଛାଡ଼ିନ୍ତି ତାଙ୍କ ସୁଖ ଦୁଃଖ ଭଲ ମନ୍ଦରେ ବୁଝିବା ପାଇଁ। ସେ ନେତୃତ୍ୱ ଦାୟିତ୍ୱ ଦେଇନ୍ତି ଜୟଦେବର ବିକାଶ ପାଇଁ, ଆଉ ଦଳ ଭରସା ବିଶ୍ୱାସ କରିକି ଟିକେଟ ଦେଇନ୍ତି। ମୋର କର୍ତ୍ତବ୍ୟ ଅଛି ଦୁଇଙ୍କର କାମକୁ ମୁଁ ପୂରଣ କରିବା ପାଇଁ।
ଜନତା ଦଳକୁ ଆପଣଙ୍କର ଭୋଟ ଯିବ?
100% ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାମ ସବୁ।
ତେବେ କହିଲେ କି ମୋ ନେତା ହେଉଛନ୍ତି ନବୀନ, ମୁଁ ବିଜେଡିକୁ ଭୋଟ ଦେବି, 100% ମୁଁ ଭୋଟ ଦେବି, କାହିଁକିନା ମୁଁ ପାର୍ଟି ସହିତ ରହିଛି, ସବୁବେଳେ ପାଇଁ କାମ କରିଛି, କରିବି ମଧ୍ୟ, ଏକଥା ସେ କହିଛନ୍ତି। ଭୋଟ ଦେବା ପାଇଁ ପହଞ୍ଚିଛନ୍ତି ନବ ମଲ୍ଲିକ ଏବଂ ସେ କହିଛନ୍ତି ଯାହା ଦଳୀୟ ନିଷ୍ପତ୍ତି ରହିଛି, ଯାହା ସର୍ବୋଚ୍ଚ ନେତା, ଯାହା ଦଳର ନେତା କହିଛନ୍ତି ସେ କଥାକୁ ସେ ମାନିବେ ଏବଂ ଜନପ୍ରତିନିଧି ହିସାବରେ ସେ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ କାମ ମଧ୍ୟ ଆଗକୁ କରିବେ। ଭୋଟ ଦେବା ପାଇଁ ନବ ମଲ୍ଲିକ ବିଧାନସଭାରେ ପହଞ୍ଚିବା ପରେ ନିଜର ପ୍ରତିକ୍ରିୟା ସେ ରଖିଛନ୍ତି। ନବ ମଲ୍ଲିକ ଏକଥା କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେଇଛି ସେଇ ଅନୁସାରେ ସେ ଯିବେ ଏବଂ ମୁଁ ବିଜେଡିକୁ ଭୋଟ ଦେବି, ଏକଥା ମଧ୍ୟ ସେ କହିଛନ୍ତି। ବିଧାନସଭାରେ ପହଞ୍ଚି ନିଜର ପ୍ରତିକ୍ରିୟା ରଖିଛନ୍ତି ନବ ମଲ୍ଲିକ। ତାପରେ ସେ ଭୋଟ ଦେବା ପାଇଁ ଯାଉଛନ୍ତି। ଭୋଟ ଦେବା ପରେ ମଧ୍ୟ ସେ ତାଙ୍କର ଯେତେବେଳେ ପ୍ରତିକ୍ରିୟା ମିଳିବ ତାପରେ ଜଣାପଡ଼ିବ ଏବଂ ସେ କିନ୍ତୁ କନଫିଡେଣ୍ଟଲି କହି ଯାଉଛନ୍ତି କି ମୁଁ ଦଳ ସହିତ ରହିଛି, ନେତା ଯାହା ନିଷ୍ପତ୍ତି ନେଇଛନ୍ତି ମୁଁ ସେଇ ଅନୁସାରେ, ସେ ନିଷ୍ପତ୍ତି ଅନୁସାରେ ଯିବି। ମୋ ନେତା ହେଉଛନ୍ତି ନବୀନ, ମୁଁ ବିଜେଡିକୁ ବା ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ହିଁ ଦେବି। ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ କିଭଳି ଭାବେ ସେ କହୁଥିଲେ। ସେ ଜନପ୍ରତିନିଧି ହେଇଛନ୍ତି, ତାଙ୍କୁ ଲୋକେ ଦାୟିତ୍ୱ ଦେଇଛନ୍ତି, ଲୋକଙ୍କ ସେବା କରିବାର ଦାୟିତ୍ୱ ତାଙ୍କୁ ମିଳିଛି। କିନ୍ତୁ ଆଜି ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସିଛି ଏବଂ ଦଳର ବିଧାୟକମାନେ ଏକଜୁଟ ଅଛନ୍ତି, ଦଳ ଯାହା ନିଷ୍ପତ୍ତି ନେଇଛି, ତେବେ ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି ସେଇ ଅନୁସାରେ ହିଁ ସେ ଯିବେ ଏବଂ ସେ ଦଳ ସମର୍ଥିତ ବା ଦଳ ଦେଇଥିବା ପ୍ରାର୍ଥୀଙ୍କୁ ନିଜର ଭୋଟ ଦେବେ, ଏକଥା ମଧ୍ୟ ସେ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି। ନବ ମଲ୍ଲିକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ପାର୍ଟି ସହିତ ସବୁବେଳେ ରହିଛନ୍ତି, ତାଙ୍କ ନେତା ହେଉଛନ୍ତି ନବୀନ ଏବଂ ସେ ସେଇଥିପାଇଁ ତାଙ୍କ ନିଷ୍ପତ୍ତି ଅନୁସାରେ ହିଁ ସେ ଭୋଟ ଦେବେ, ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।